ସରିଛି କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ଆଜି ଜନନାୟକ ରାହୁଲ ଗାନ୍ଧୀ ଆସି ସମ୍ବୋଧନ ଦେଇ ଯାଇଛନ୍ତି ଏବଂ କଂଗ୍ରେସ କର୍ମୀଙ୍କୁ ଗୋଟେ ପୁରା ଖୋରାକ ଜମେଇଛି। ଯେତେବେଳେ ଓଡ଼ିଶା କଂଗ୍ରେସ ଯେତେବେଳେ ରାଇଜ୍ କରିବ ବୋଲି ଏବେ ଯାହା ଚିନ୍ତା କରାଯାଉଛି, ଆପଣ ଯଦି କହିବା, ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ଯେଉଁ ମାହୋଲ ରହିଛି, କେଉଁଭଳି ଭାବରେ ଖଚାଖଚ ଭାବେ ପଡ଼ିଆ ଭର୍ତ୍ତି ହୋଇଯାଇଥିଲା। ରାହୁଲ ଗାନ୍ଧୀ ତାଙ୍କର ସମ୍ବୋଧନ ଦେଇ ସାରିଲେଣି। ଅନେକ ନେତା ମନ୍ତ୍ରୀ ଅଛନ୍ତି। କ'ଣ ରାହୁଲ ଗାନ୍ଧୀ କହିଲେ, ଆମେ ତାଙ୍କ ବିଷୟରେ ଆଲୋଚନା କରିବା ଏବଂ କେତେ ପ୍ରଭାବ ପଡ଼ିବ ଏଇ ରାହୁଲ ଗାନ୍ଧୀଙ୍କ ଗସ୍ତ। ମୋ ସହିତ ରାମଚନ୍ଦ୍ର କଡ଼ାମ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ
ବର୍ତ୍ତମାନ ଏଠିକାରୁ ପରିଲକ୍ଷିତ ହେଉଛି।
ଦେଖନ୍ତୁ, ତିନି ଚାରିଟା ଯେମିତିକି ଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟ ହଉ, ଡ୍ରାଇଭର ସଂଘର ଆନ୍ଦୋଳନ ହଉ, ଜାତି ଜନଗଣନା ହଉ, ଏମିତି ଅନେକ ପ୍ରସଙ୍ଗକୁ ନେଇକି ଟାର୍ଗେଟ କରିଥିଲେ ସରକାରକୁ, ବିଜେପିକୁ।
ନିଶ୍ଚିତ ଭାବେ ଏ ସରକାର ଜାତି ଜନଗଣନା ଯେଉଁ ଆମର ନେତା ରାହୁଲଜୀ 12-13 ବର୍ଷ ଲଗାତାର ଭାବରେ କହିଲେ, ସେ ଯେଉଁ କଥା କହିଥିଲେ ସରକାର ମାନୁନଥିଲା, କିନ୍ତୁ ବହୁତ ଲେଟ୍ ହେଲେ ମଧ୍ୟ ଆମ ନେତା ଯେଉଁ କଥା କହୁଥିଲେ ସତ୍ୟର ସହ ଲଢ଼ୁଥିଲେ, ଏକତାର ଭାବରେ ଲଢ଼ୁଥିଲେ। ଆଜି କେନ୍ଦ୍ର ସରକାର ଯେ OBC ଜନଗଣନାକୁ ବାଧ୍ୟ ହେଲା। ଆଗାମୀ ଦିନ ଆପଣ ଦେଖିବେ ଓଡ଼ିଶାରେ ଯାହାର ଯେତେ ସଂଖ୍ୟା ଯେ ସେଇ ଅନୁସାରେ ଭାଗିଦାରୀ ସେମାନଙ୍କୁ ବଢ଼ିବ। ଆଉ ଆଦିବାସୀଙ୍କର ଆପଣ ଜାଣିଛନ୍ତି 40 ଭାଗ ଅଛନ୍ତି, କିନ୍ତୁ ତାଙ୍କର ଆଜି ହାୟର ଏଜୁକେସନରେ 20 ଭାଗ ଦିଆଯାଉଛି। ଆପଣମାନେ OBCକୁ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ନୀଲ କରାଯାଇଛି। ଆଗାମୀ ଦିନରେ ନିଶ୍ଚୟ ଇଏ ଲଢ଼େଇ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ଲଢ଼ିବ, ଲୋକଙ୍କ ହିତ ପାଇଁ, ଲୋକଙ୍କ ଯେଉଁ ସମସ୍ୟା ପାଇଁ ନିଶ୍ଚିତ ଭାବେ କଂଗ୍ରେସ ଆଗାମୀ ସମର୍ପିତ ରହିବ।
ଯାହା କହୁଥିଲେ କଂଗ୍ରେସ ନେତା, ଯେହେତୁ କଂଗ୍ରେସ ଲଢ଼ିବ ଇଏ କରିବ, ମଧ୍ୟ ତାର ସହିତ ବାହିନୀପତି ବି ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ବି ନେବା। ଯେହେତୁ କ'ଣ କହିଛନ୍ତି, ଆମେ ସିଧାସଳଖ ଯୋଡ଼ିବା। ଯେହେତୁ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ବ୍ୟସ୍ତତା ରହିଛି, ଆମେ ସିଧାସଳଖ ଯୋଡ଼ିବା। ଯେହେତୁ କଂଗ୍ରେସ ଅଛନ୍ତି, ଯେହେତୁ ବ୍ୟସ୍ତ ରହିଛନ୍ତି, କେଉଁଠି ନା କେଉଁଠି ଯେତେବେଳେ କାର୍ଯ୍ୟକ୍ରମ ସରିଛି ତ ନେତାମାନଙ୍କର ଗୋଟେ ପ୍ରକାର ଗହଳି ଲାଗିଛି, ସମସ୍ତେ ଆସୁଛନ୍ତି ଯାଉଛନ୍ତି। ଏ ତ କଥା ହେଲେ।
ମୁଁ ବସିଥିଲି, ମୁଁ ମୋର ନେତାଙ୍କୁ କହିଲି କି ନିଶ୍ଚିତ ରୂପରେ କଂଗ୍ରେସ ପାଇଁ, ଆମ ଦଳ ପାଇଁ ଆଉ ଯାହା ଅସୁବିଧା ସବୁ ଅଛି ଓଡ଼ିଶାରେ, ଏଇଟା ଆମ ଲୋକ ଚାହୁଁଛନ୍ତି କାମ କରିବା ପାଇଁ, ତ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସଟାକୁ ଆହୁରି ନିଶ୍ଚିତ ରୂପରେ ଷ୍ଟ୍ରଙ୍ଗ କରିବୁ। ତା ସାଙ୍ଗରେ ପ୍ରତ୍ୟେକ ରାଜ୍ୟବାସୀ ମଧ୍ୟ ଆମଠୁ ଗୋଟେ ଏକ୍ସପେକ୍ଟେସନ ରଖୁଛନ୍ତି କି ଆମେ ତାଙ୍କର ଲଢ଼େଇରେ ସାମିଲ ହବୁ। ତ ସେ ବି କହିଛନ୍ତି କି ନିଶ୍ଚୟ ଆପଣମାନେ ଲଢ଼ନ୍ତୁ ଆଉ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପ୍ରତି ଷ୍ଟେପ୍ରେ ଆପଣଙ୍କ ସାଙ୍ଗରେ ଅଛୁ। ବହୁତ ପ୍ରଭାବ ପଡ଼ିବ। ଆପଣ ଗୋଟେ ଅଲଗା ଟାଇପ୍ର ବାତାବରଣ, ଅଲଗା ଟାଇପ୍ର ମାହୋଲ ଦେଖିବାକୁ ପାଇଛନ୍ତି ପୁରା ଆମର ରାଜ୍ୟରେ। Thank you.
4 ବର୍ଷ ଅଛି ଇଲେକ୍ସନ୍। ଆଜି ଯେଉଁଭଳି ଭାବରେ କଂଗ୍ରେସ ପାର୍ଟିର ସର୍ବୋଚ୍ଚ ନେତା 3 ଜଣ ଏଠି ଥିଲେ, ସେଇଥିରୁ ଆପଣମାନେ ପୁରା କ୍ଲିଅର ଗୋଟେ ବାର୍ତ୍ତା ଯାଉଛି କି ଓଡ଼ିଶାର ଫୋକସ୍ରେ କଂଗ୍ରେସ ଅଛି। PCC president ଯେଉଁ ଦିନଠୁ ଆସିଲେଣି 6 ମାସ ହେଲା, 6 ମାସରେ କୌଣସି 6 ଦିନ ମଧ୍ୟ କଂଗ୍ରେସ ସାରା ଓଡ଼ିଶାରେ ଘରେ ବସିନି, ରାଜରାସ୍ତାରେ ଲଢ଼େଇ କରୁଛି। ହାତ ଭାଙ୍ଗିଲା ପରେ ମଧ୍ୟ 70 କିଲୋମିଟର ଚାଲିଲେ, ସେଥିରୁ ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଯେଉଁ ଜନସମାବେଶ ଏଠି ହେଇଥିଲା, ଜନସମୁଦ୍ର ହେଇଥିଲା, ସେଇଟା କ'ଣ ପଇସା ଦିଆ ଜନସମୁଦ୍ର ଥିଲା? ମିଟିଂରେ ଦେଖିଥିବେ, ଯେଉଁମାନେ ପଇସା ନେଇକିରି ଆସିଥିବେ, ମିଟିଂ 15 ମିନିଟ୍ ପରେ ସେ ଯୁଆଡ଼େ ଯାଇଥିବେ। ଆଜି ମିଟିଂ ରାହୁଲ ଗାନ୍ଧୀ ଗଲା ପରେ ମଧ୍ୟ ଚେୟାର ଫୁଲ୍ ଥିଲା। ତ ଏଇଥିରୁ କେଉଁଠି ନା କେଉଁଠି ଲୋକ ବୁଝିଲେଣି ଆମର ନିଜର ଅଧିକାର ପାଇଁ ଆମର ଲଢ଼ିବାର ସମୟ ଆସିଛି। ଖତଗଦାକୁ ତୁମେ ଆମ ସମ୍ବିଧାନକୁ ପକାଇ ପାରିବନି। ତୁମେ ଯାହା କରୁଛ କୁଚକ୍ରାନ୍ତ, ସେ ନିଶ୍ଚିତ ଭାବରେ ଭଣ୍ଡ ହେବ। ଆଗାମୀ ଦିନରେ କଂଗ୍ରେସ ଆହୁରି ଲଢ଼େଇକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାହୁଲ ଗାନ୍ଧୀ ଆଜି ଅନେକ ଗୁଡ଼ିଏ କଥା ଉଠେଇଲେ, ତା ଭିତରେ ଡ୍ରାଇଭର ମହାସଂଘର କଥା ବି ଉଠେଇଲେ। ଏମିତିକି ଯେଉଁ ଜଗନ୍ନାଥଙ୍କ ରଥଯାତ୍ରାରେ ଯାହା ହେଇଥିଲା, ଯେଉଁ ଆଦାନୀଙ୍କ ପାଇଁ ରଥ ଅଟକିଥିଲା ବୋଲି ମଧ୍ୟ ରାହୁଲ ଗାନ୍ଧୀ କହିଲେ, ତାକୁ ନେଇ କ'ଣ କହିବେ?
ନାଇଁ, ଏଇଟା ତ ନିଶ୍ଚିତ କଥା। ରାହୁଲ ଗାନ୍ଧୀ ଯେଉଁଟା କହିଲେ ସେଇଟା ପୂର୍ବରୁ ସମସ୍ତେ ଜାଣିଛନ୍ତି। କେବଳ ଆଦାନୀଙ୍କ ପାଇଁ ରାହୁଲ ରଥ ଅଟକିଲା, ସିଏ ଆସିବେ, ସିଏ କରିବେ। ଆପଣମାନେ ବୁଝନ୍ତୁ ତ, ଯେଉଁ ଆଜି ପର୍ଯ୍ୟନ୍ତ ଦେଖିଥିବେ ଯେତେବେଳେ ରଥଯାତ୍ରାର ଏମିତି ବିଭ୍ରାଟ ହେଇଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣ ଦେଖିଥିବେ କେବଳ ଆମମାନଙ୍କର ସ୍ୱାର୍ଥ ପାଇଁ ବିଭ୍ରାଟ ହେଇଛି। ଏଠି କ'ଣ ଦରକାର ଥିଲା ରଥଯାତ୍ରାକୁ ବନ୍ଦ କରିବାରେ? ଆଦାନୀ ଆସିବ ଟାଣିବ ବୋଲି ଆଗରୁ କେଉଁଠି ଥିଲା? ଗତ ବର୍ଷ କ'ଣ ରଥ ନଥିଲା ନା ଆଗରୁ ଏଇଟା ପ୍ରଥମ ବର୍ଷ ରଥଯାତ୍ରା ହେଲା? ଲୋକଙ୍କୁ ଖାଇବାକୁ ବାଣ୍ଟିଛନ୍ତି କ'ଣ ଆଜ୍ଞା? ଏଇଟା ଖାଲି ଆମକୁ ଭୋକା ବନାଉଛନ୍ତି। ଓଡ଼ିଶାର ଲୋକ ବହୁତ ସରଳ, ସେଥିପାଇଁ ସେ ଗୋଟେ ନିଜର ପ୍ରଚାର ପ୍ରସାର କରିକିରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ କଥା ହେଲା ଯେ ବାହାବା ନେବାକୁ ଚେଷ୍ଟା କରୁନାହାନ୍ତି, ଚେଷ୍ଟା କରୁଛନ୍ତି ଯେ ଆମ ଓଡ଼ିଶାକୁ ଲୁଟ୍ କରି ଖାଇବା ପାଇଁ।
ଅନେକ ବର୍ଷ ପରେ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, କ'ଣ ଗୁରୁମନ୍ତ୍ର ଦେବେ ବୋଲି ଆଶା ଅଛି? ଆଗକୁ କେତେ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଗୁରୁମନ୍ତ୍ର ନିଶ୍ଚିତ ଭାବରେ ଦେବେ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କେବେ କେଉଁଠି ରାହୁଲ ଗାନ୍ଧୀ ଗଲେ ତ କେଉଁଠି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଗଲେ, ଆଜି ତିନି ଜଣ କଂଗ୍ରେସ ଦଳର ସର୍ବୋଚ୍ଚ ନେତା, ତିନି ଜଣ, ଆଙ୍କ ଯେଉଁ ଆ ପରେ ଯେଉଁ ନେତା ଅଛନ୍ତି ସମସ୍ତେ ଆଙ୍କ ତଳେ, ତିନି ଜଣ ନେତା ଓଡ଼ିଶାକୁ ଆସିବା ମୁଁ ବୋଧେ ଭାବୁଛି ଏଇଟା ପ୍ରଥମ କଥା। ତେଣୁକରି ନିଶ୍ଚିତ ଭାବରେ ଆଜି ଯେଉଁ ଏନ୍ଥୁଜିମ୍ ଅଛି ଲୋକଙ୍କ ଭିତରେ ଆଉ ସବୁ କର୍ମୀଙ୍କ ଭିତରେ, ସବୁ କର୍ମକର୍ତ୍ତାଙ୍କ ପାଇଁ ୱାନ୍ ଟୁ ୱାନ୍ କଥା ହେବେ। ଆଗାମୀ ଦିନର ଲଢ଼େଇ ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇକି ଯିବେ। ନିଶ୍ଚିତ ଭାବରେ ମିଟିଂ ପରେ ଆମେ ଆପଣଙ୍କୁ ଜଣାଇବୁ।
ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ରାଇଜ କରିବ?
ଆଉ ଗୋଟେ
ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି ଆଜିର ଯେଉଁ ପରିସ୍ଥିତି ଆପଣମାନେ ଦେଖୁନାହାନ୍ତି? କାଲି ସନ୍ଧ୍ୟାବେଳେ ରାତିରେ ବସ୍ ଡ୍ରାଇଭର ଆସୋସିଏସନ୍ ଭାଇମାନେ ୱିଡ୍ର କଲେ କି କଂଗ୍ରେସକୁ ସମର୍ଥନ ଜଣାଇଲେ। ଆଜିର ଲୋକ ସମାବେଶ ଦେଖିକି ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା, ଆଉ ଗୋଟେ ଜିନିଷ।
ଆପଣ ତ ଜଣେ ପୁରୁଣା ତୁଙ୍ଗ ନେତା, ଦେଖନ୍ତୁ ଏ ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ?
ହଁ, କୁହନ୍ତୁ କୁହନ୍ତୁ। ଓଡ଼ିଶା ନାହିଁ, ଭାରତ ସାରା ପ୍ରଭାବ ପଡ଼ିବ। ସେ ଯୋଉଠି ଯାଉଛନ୍ତି ଭାରତ ସାରା ହେଉଛି। କିନ୍ତୁ ତାଙ୍କର ଇଏ ଭିଜିଟ୍ଟା କାହିଁକି, ମେନ୍ ପର୍ପଜ୍ଟା ହେଉଛି ଯେ ଚେତନାକୁ ଜାଗୃତ କରିବା। ଯେଉଁ ଅଧିକାର ଯେଉଁ ଅଛି ଆମକୁ, ସମ୍ବିଧାନ ଅଧିକାର ଅଛି, ବିଭିନ୍ନ ଅଧିକାର ଦିଆଯାଇଛି, ଆକ୍ଟ ଅଛି, ରେଗୁଲେସନ୍ ସବୁ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିକି ମଧ୍ୟ ଆଗକୁ ଯାଇପାରୁନେ। ତାକୁ ଆଗକୁ ନେଇ ପାଇଁ ଆସିଛନ୍ତି, ତାଙ୍କର କଥାର ଓଜନ ଅଛି, ନିଶ୍ଚୟ ପ୍ରଭାବ ପଡ଼ିବ ହିଁ ପଡ଼ିବ। କିନ୍ତୁ ଆମେ କହିଲେ ମଧ୍ୟ, ଆମେ କହିଲେ ନିଶ୍ଚୟ ଶୁଣିବେ, କିନ୍ତୁ ପ୍ରଭାବ ଯାହା ପଡ଼ିବ, ଯେଉଁ ନେତାମାନେ ଆମର ଅଛନ୍ତି ସେମାନେ ଆସିଲେ ହେବ। ସେ ଆସିଛନ୍ତି ନିଶ୍ଚିତ ଭାବେ ସମ୍ବିଧାନ ଅଧିକାର ଉପରେ ଯେଉଁ ଅଛି, ଏତେ ମୁଁ ବୁଝିପାରେ ସମ୍ବିଧାନ ଅଧିକାର କେଉଁଠି ହେଲା? ଆମେ ଦୁଇଟିକି ଯେଉଁ 75 ଯେଉଁ ଯୋଡ଼ିଦେଲୁ, ଅସୁବିଧା ହେଲା ବିଜେପିକୁ। କେଉଁଠି ହେଲା? ସେକୁଲାର ଆଉ ସୋସିଆଲିଷ୍ଟ, ଇଏ ଦୁଇଟା ସବୁ ତାଙ୍କୁ ଅସୁବିଧା ପକେଇଲା। ଆଜି ସୋସିଆଲିଷ୍ଟ ନଥାନ୍ତା, ଆଜି ତ ସବୁ ଇଣ୍ଡଷ୍ଟ୍ରି ସବୁ ଭର୍ତ୍ତି କରି ଥୋଇ ଦିଅନ୍ତେ। କିଛି ଅଧିକାର ଅଛି ସୋସିଆଲିଷ୍ଟ ଅଧିକାର। ତାପରେ ଯଦି ସେକୁଲାର ଯେଉଁ ରହିଗଲା, ତେଣୁ ଯେକୌଣସି କାମ କଲେ ମଧ୍ୟ ସେକୁଲାର ହିସାବରେ କରିବାକୁ ହିଁ ପଡ଼ିବ। ତେଣୁ ଏଗୁଡ଼ା ଯଦି ବଦଳାଇବାକୁ ଚାହିଁବେ ବା ଏମିତି କିଛି ପ୍ରୋଭିଜନ୍ ଅଛି ଯେଉଁଟାକି ତାଙ୍କୁ କୌଣସି କଥାରେ ଅସୁବିଧା ହେଉଛି, ସେଠି ଆମେ ଅଟକେଇବୁ। ତେଣୁ ଏ ଜାଗ୍ରତ କରିବା ପାଇଁ ବୋଲିକି ଏଭଳି ଆଲୋଚନା ପର୍ଯ୍ୟାଲୋଚନା ଦରକାର ହେଉଛି। ଏବଂ ତାଙ୍କର କଥାର ଓଜନ ଅଛି, ସେ ଆସିଲେ ନିଶ୍ଚୟ ଓଡ଼ିଶା କାହିଁ ଭାରତରେ ପଡ଼ିବ ନା।
ପଞ୍ଚାୟତ ଇଲେକ୍ସନ କଂଗ୍ରେସ।
ପଞ୍ଚାୟତରେ ପାର୍ଟି ଲାଇନ୍ କାହିଁକି କରୁଛନ୍ତି ବୁଝିପାରୁନି। ପାର୍ଟି ଲାଇନ୍ ନାହିଁ, ନନ୍ ପାର୍ଟି ଏଟା, ନନ୍ ପାର୍ଟି ଯେଉଁଟା ହେବ ହେବ।
ସାର୍, ଗୋଟେ କଥା, ଯୋଉ କଥା ବର୍ତ୍ତମାନ
ପଞ୍ଚାୟତ ନିର୍ବାଚନର ଓପିନିଅନଟା ତ ଆସେମ୍ବଲି କି ନାହିଁ, ଆସେମ୍ବଲି ଓପିନିଅନ୍ ପାର୍ଲାମେଣ୍ଟରେ ନାହିଁ।
ସାର୍।
ତେଣୁ ଯାହାର ଲାଇନ୍ ସେ ଯିବେ, ସେ କିଛି ପ୍ରୋବ୍ଲେମ୍।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ତୁଙ୍ଗ ନେତା ହୁଅନ୍ତୁ, ତାଙ୍କର କର୍ମୀମାନେ ହୁଅନ୍ତୁ, ଯାହା ସେ କହୁଥିଲେ କି ରାହୁଲ ଗାନ୍ଧୀଙ୍କ ଏ ଗସ୍ତ କେଉଁଠି ନା କେଉଁଠି ଓଡ଼ିଶା ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବ, ଆଗକୁ ଏହାର ଜବାବ ଦେବେ ଓଡ଼ିଶାବାସୀ। ଯେହେତୁ ରାହୁଲ ଗାନ୍ଧୀ ଆସିଛନ୍ତି, ଅନେକ ଗୁଡ଼ିଏ ଗୁରୁମନ୍ତ୍ର ଦେଇଯିବେ। ଏ ଗୁରୁମନ୍ତ୍ରକୁ ସେମାନେ ଏଭଳି ଭାବରେ ଯାଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ଜଣେଇବେ, ଯାହାଦ୍ୱାରା ଓଡ଼ିଶାରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି କଂଗ୍ରେସ କର୍ମୀଙ୍କର ଯାହା ଗୋଟେ ଇଚ୍ଛା ରହିଛି ଏବଂ ଅପେକ୍ଷା ରହିଲା କ'ଣ ଆଗକୁ କଂଗ୍ରେସ କେତେ ରାଇଜ୍ କରୁଛି ସେଇଟା ଓଡ଼ିଶାବାସୀ ଦେଖେଇବେ ବୋଲି ଯାହା କଂଗ୍ରେସର କର୍ମୀମାନେ କହୁଥିଲେ, କଂଗ୍ରେସର ବଡ଼ ବଡ଼ ନେତାମାନେ କହୁଥିଲେ। ଏ ରାହୁଲ ଗାନ୍ଧୀ ଯାହା କରନ୍ତି କଥାରେ ନୁହଁ, ସେ କାମରେ କରି ଦେଖାନ୍ତି। ଆଉ ଧୀରେ ଧୀରେ ଲୋକଙ୍କର ସମର୍ଥନ ବଢ଼ିଛି। ଆଉ ଏଇ ଯେଉଁ ଆଜିର ଜନସମୁଦ୍ର ଦେଖିଲା ପରେ ଲୋକଙ୍କ ମନରେ ଗୋଟେ ବଳ ଆସିଛି, ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଆସିବ ବୋଲି ସେମାନେ ଆଶା ରଖିଛନ୍ତି। ଭୁବନେଶ୍ୱର ବରମୁଣ୍ଡାରୁ ଜିତେନ୍ଦ୍ର ପ୍ରସାଦ, MBC TV।